ସମସ୍ୟା ଘେରରେ ଡିଆଡୁମେର ଗାଁ, ପକ୍କା ରାସ୍ତା ସାତ ସପନ। ପାଟଣାଗଡ଼ ବ୍ଲକ ଡିଆଡୁମେର ଗ୍ରାମବାସୀଙ୍କ ପାଇଁ ପକ୍କା ରାସ୍ତା ସାତ ସପନ ପାଲଟିଛି। ଏବେ ଗାଁରେ ମଝି ରାସ୍ତାରେ ଗୁଣ୍ଡ ଉଡ଼ି ଘରକୁ ପଶୁଛି, ଯେମିତି ନଦୀ ନାଳ ହୋଇପଡ଼ିଛି ଗାଁ। ବର୍ଷା ଦିନରେ କାଦୁଅ ପଚପଚ, ଖରା ଦିନରେ ଗାଁ ରାସ୍ତା ଗୁଣ୍ଡ ହୋଇପଡ଼ିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଟଣାଗଡ଼ ବ୍ଲକ ସୁନାମୁଦି ପଞ୍ଚାୟତ ଅନ୍ତର୍ଗତ ଡିଆଡୁମେର ଗାଁରେ ତିନିଟି ୱାର୍ଡ ରହିଛି। ଏଠାକାର ଲୋକସଂଖ୍ୟା ହଜାର ହଜାର ହେବେ। ଗାଁ ମଝି ଏକ ରାସ୍ତା ରହିଛି। ଏହା ଗ୍ରାମବାସୀ ମୁଖ୍ୟ ରାସ୍ତା ହୋଇଥିବା ବେଳେ ବହୁ ଦାବି ପରେ ବି ପକ୍କା ରାସ୍ତା ନିର୍ମାଣ ହୋଇପାରିନାହିଁ। ସୁନାମୁଦିରୁ ନକତାସର ଗ୍ରାମ ଦେଇ ଡିଆଡୁମେର ଗ୍ରାମ ଥିବା ବିଦ୍ୟାଳୟ ପର୍ଯ୍ୟନ୍ତ ପକ୍କା ରାସ୍ତା ରହିଛି। ହେଲେ ଗାଁକୁ ରାସ୍ତା ନିର୍ମାଣ ହୋଇନଥିବାରୁ ବର୍ଷ ବର୍ଷ ଧରି ଗାଁରେ ନଦୀ ନାଳ ଭଳି ପରିସ୍ଥିତି ହୋଇପଡ଼ିଛି। ଉକ୍ତ ଗାଁକୁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଯାଇଥିବା ବେଳେ ଗାଁ ଲୋକେ ଉକ୍ତ ସମସ୍ୟାର ଦାବି କରିଥିଲେ। ଏହି ଦାବିକୁ ନେଇ ଅତିଶୀଘ୍ର ଏହାର ସମାଧାନ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦୁଃଖର ବିଷୟ, ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ଫଳରେ ଗାଁ ଲୋକେ ଅନେକ ସମସ୍ୟାରେ ହଟହଟା। ବର୍ତ୍ତମାନ ଗାଁ ପାଟଣାଗଡ଼ରୁ ବବଲୁ ସାହୁଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।
ସୁନାମୁଦି ପଞ୍ଚାୟତ ଡିଆଡୁମେର ଗାଁର ସସ୍ମିତା ରାଉତ।
କାଣା ଅସୁବିଧା ହେଇଛି ଯାଇଛନ୍ ବ୍ଲକକେ?
ଆମର୍ ଗାଁ ଭିତର ରାସ୍ତା ଆଜ୍ଞା ଉଠି ଯାଇଛେ, କଂକ୍ରିଟଟା ପୁରା ବାଲି ହେଇଯାଇଛେ ସବୁ। ହେଲେ ସେଥିର ଲାଗି ଏଟା ପାଟଣାଗଡ଼ ବିଡିଓ ଆଜ୍ଞା ଯାଇଥିଲୁ।
କାଣା କହିଲେ?
ଆଜ୍ଞା କହିଲେ ଏଇଟା କେତେ 25-26 ସାଲରେ ଯେନ୍ଟା ହଉ ମୁଁ କର୍ମି, ଚେଷ୍ଟା କର୍ମି ବୋଲି ଆଶ୍ୱାସନା ତ ଦେଇଛନ୍ ଆଜ୍ଞା।
ଅସୁବିଧା ହଉଛି, ରାସ୍ତା ଖରାପ ହେଇଛି?
ଅସୁବିଧା ବହୁତ ଆଜ୍ଞା। ବର୍ଷା ଦିନେ ତ ଯେତେ କାଦୁଅରେ ମଶା ମାଛି ପୁରା ଜମି କରି, ପାଣି ଜମି କରି ଘର ବାଟ ମନକେ ରହିବାର୍ ଲାଗି ବହୁତ ଅସୁବିଧା। ଆଉ ଖରା ଦିନେ ବି ଏଇଟା ଛୁଆମାନେ ଖେଲିକିରି ଧୂଲି ହେଇକିରି ଇନଫେକ୍ସନ୍ ହେଇଯାଉଛେ, ବଡ଼ମାନଙ୍କର ଇନଫେକ୍ସନ୍ ହଉଛେ। ଧୂଲି, କପଡ଼ା ଲତା, ଘର ଦ୍ୱାର ସବୁ ପୁରା ଆମର ଖାଲି ଧୂଲି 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 ସାର୍ ହେଇଗଲାନ।
ବିଜେଡି ସରକାର ଏମଏଲଏ ଥିଲା ବେଳେ ଯାଇଥିଲେ, କିଛି ନାଇଁ କଲେ?
ହଁ, ସରକାର ଯାଇଥିଲା ବେଲେ କହିଲୁ, ଇଲେକ୍ସନ୍ ବେଲେ ଯାଇଥିଲେ ଯେ ଆମର୍ ଗାଁ ରାସ୍ତା କାମ ଆଗ ଆଜ୍ଞା ଦେଖିବେ ଟିକେ ବୋଲି, ହଁ କରିଦେମା ବୋଲି କହିଲେ। ଆଉ ନି କରି ସେତେ ଦିନ 5 ବରଷ ହେଇଗଲା।
ନୂଆ ସରକାର ଆସିଲେ ବୋଲି କରବେ ବୋଲି ଆଶା ଲାଗୁଛି କି?
ଆଶା ତ ରଖିଛୁ ଆଜ୍ଞା, ନୂଆ ସରକାର ଶୁଣିବେ କିଛି ଆମର।
ଆମର୍ ଗାଁରେ ତ ବହୁତ ଅସୁବିଧା ହଉଛେ। ଧୁଇଲ୍ ଗୁଣ୍ଡ ଯେନ୍ ଉଡ଼ି ଯାଉଛେ ଯେ ପୁରା ଗାଁ ଖୁଲ୍କେ ବାହାରିବାର୍ ଲାଗି ବି ମହାନ ମୁସ୍କିଲ୍ ଲାଗୁଛେ। ବର୍ଷା ମାସେ ବି ପୁରା କାଦୋ ଯେନ୍ ଚୁଡ଼େ ହଉଛେ ଯେ ଛୁଆମାନେ ଫେର୍ ଇଆଡ଼େ ମାନନ୍ନି, ଗାଁ ଖୁଲି ଖେଲବାର୍ ଲାଗି ମହାନ ମୁସ୍କିଲ୍, ପୁରା ଧୁଇଲ୍ ଖେଲୁଛନ୍। କପଡ଼ା ଲତା, ଆମର୍ ଘର୍ ଦ୍ୱାର ଯାହା ଯାହା ସବୁ ଧୁଇଲ୍ ପୁରା ହେଇଯାଉଛେ।
ସରପଞ୍ଚ ଜଣେଇଥିଲେ?
ହଁ, ଆମର୍ ଯେନ୍ ଇଲେକ୍ସନ୍ କେ ଇଲେକ୍ସନ୍ ଆମେ ଜଣାତେ ଯାଉଛୁଁ।
କାଣା କହୁଛନ୍ ସେମାନେ?
କିଏ ଆସିଲେ ତ ପୁରା ହଁ ହେବା କର୍ମା ବୋଲୁଛନ୍। ତାରପରେ ଇଲେକ୍ସନ୍ କେ ଇଲେକ୍ସନ୍ ପଲାତେ ଯାଉଛେ। ଏତ୍କି ଦିନ ହେଲା, 25 ବର୍ଷ ହେଇଗଲା, ଆମର୍ ଗାଁରେ କିଛି ଆଗ୍କେ ଆର୍ କାମ୍ ନି ହେବା।
କାମ ନି
ସେଥିର୍ଲାଗି ଆମେ ଆସ୍ବାକେ ବାଧ୍ୟ ହେଲୁ।
ନି କଲେ କେନ୍ତା କରବ?
କରବେ ବୋଲିକରି ତ ଆମେ ଆଶା ରଖିଛୁଁ, ନି କେନ୍ତା କରି କରବେ ବୋଲିକରି ତ ଆଶା ନାଇଁ ରଖୁ।
ଡୁମେର ଗ୍ରାମର ମୁଇଁ ୱାର୍ଡ଼ ମେମ୍ବର। ଆରୁ 25 ବର୍ଷ ତଲେ ହେଇଥିଲା ଆଜ୍ଞା କଂକ୍ରିଟ କାମଟା ଗାଁ ଭିତରେ। ବୋଇଲେ ସେ କଂକ୍ରିଟ କାମ ଫାଟି ଫୁଟା ସବୁ ଉଧୁରି ଗଲାନ, ବିଲକୁଲ ଧୋଇଲ ହେଇଯାଇଛେ। ଖରା ଦିନେ ଗୁଣ୍ଡର ଲାଗି ରହିନି ହେବାର୍, ଆରୁ ଅଷାଢ଼ ମାସେ ବି ପୁରା କାଦୁଅ ହେଇଯାଉଛେ ଆଜ୍ଞା। ସେଥିର୍ ଲାଗି ଇଟା ବିଡ଼ିଓ ଆଜ୍ଞା ନିକେ ଆଇଥିନୁ ଇ ଆପ୍ଲିକେସନ୍ ଦେବାର୍ ଲାଗି। ଆରୁ ସେ ବିଡ଼ିଓ ଆଜ୍ଞା କେ କହିଛୁଁ, ଆରୁ ଇଟା କରିଦେମା ବୋଲି କହିଛନ୍ ଆଜ୍ଞା।
ଆପଣ ନିଜେ ମେମ୍ବର ଅଛନ୍, କେନ୍ତା ହେଇ ପାରୁଛେ ଗାଁର କାମ?
ଆଜ୍ଞା, ମେମ୍ବର ଥିଲେ ବି ସେଟା ଆରୁ ଇ ଲୋକ୍ କହେବ ବେଲେ ଇଲେକ୍ସନ୍ରେ ସେଟା ପ୍ରତିବୋଧ ଦେଇ ଦଉଛନ୍ ଆଜ୍ଞା, ନି ହେବାର୍ ସେଟା।
ନେତାମାନେ ଯାଉଛନ୍ ଇଲେକ୍ସନ୍ ଟାଇମ୍ରେ ପ୍ରଚାର କରି, ସେତେବେଳେ କାଣା ଦଉଛନ୍ ପ୍ରତିଶ୍ରୁତି?
ସେଟା କରିଦେମା ଆଜ୍ଞା ବୋଲଛନ୍, ସେଟା ନି କରବାର୍ ଆଜ୍ଞା ସେମାନେ।
ଇହାଦେ ନୂଆ ବିଜେପି
ପ୍ରତିଶ୍ରୁତି ଦଉଛନ୍।
ହଁ, ପ୍ରତିଶ୍ରୁତି ଦଉଛନ୍।
ଇହାଦେ ନୂଆ ବିଜେପି ସରକାର ହେଇଛେ, ସେଥିରେ କାଣା ଆପଣଙ୍କର ଆଶା ଅଛି?
ଆଜ୍ଞା, ହେବା ବୋଲି ଆମର ଆଶା ଅଛି ବୋଲିକିରି ଆଜ୍ଞା ଆମେ ଆଇଛୁ।
ପାଟଣାଗଡ଼ରୁ ବବଲୁ ସାହୁଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।